ଯଥାଶୀଘ୍ର ତାର ବନ୍ଦୋବସ୍ତ କରନ୍ତୁ, କାରଣ ଲକ୍ଷ୍ମଣ ବିନା ମୁଁ ତିଳେ ମାତ୍ର ବଞ୍ଚି ପାରିବି ନାହିଁ।
ସୁସେନ କହନ୍ତି ଶୁଣିବା ହେ ରଘୁମଣି, ଗନ୍ଧମାର୍ଦ୍ଦନରେ ଅଛି ବିଶଲ୍ଯକରଣୀ। ରାତ୍ର ପାହିଲେ ଯେ ଘା ବାସି ହୋଇଯିବ, ବିଶଲ୍ଯକରଣୀ କେବେ କିଛି ନ କାଟିବ।
ଗନ୍ଧମାର୍ଦ୍ଦନରେ ବିଶଲ୍ଯକରଣୀ ଅଛି ପ୍ରଭୁ। ଏଇ ରାତ୍ରକ ମଧ୍ୟରେ ଆପଣ ଯଦି ଯୋଗାଡ଼ କରିଦିଅନ୍ତି, ତାହେଲେ ପ୍ରଭୁଙ୍କର ଜୀବଦାନ ପାଇବେ ପ୍ରଭୁ।
ଶୁଣିଲ ବିସ୍ମୟ ହୋଇ ରଘୁକୁଳ ସାଇ, ଗନ୍ଧମାର୍ଦ୍ଦନେ ଡାକନ୍ତି ଆସ ମୋର ଭାଇ। ଶୁଣିଲ ଗନ୍ଧମାର୍ଦ୍ଦନ ଶିରେ କର ଯୋଡ଼ି, ଶ୍ରୀରାମ ଚରଣ ତଳେ ବେଗେ ତହିଁ ପଡ଼ି।
ହେ ବୀର ଗନ୍ଧମାର୍ଦ୍ଦନ, ବୈଦ୍ୟରାଜ ସୁଷେଣଙ୍କ କହିବା ଅନୁଯାୟୀ ତୁମ ନିକଟରେ ବିଶଲ୍ଯକରଣୀ ଅଛି, ତେଣୁ ଏ ବିପଦ ସମୟରେ ତୁମେ ମୋତେ ସାହାଯ୍ୟ କରିବ, ଯେପରି ମୋର ସାନୁଜ ଲକ୍ଷ୍ମଣ ପୁନର୍ଜୀବନ ପାଇପାରିବ।
ସୁସେନ ବୋଲେ ନୁହଇ ଏ ଗନ୍ଧମାର୍ଦ୍ଦନ, ଜୀବନ ପର୍ବତ ବ୍ରହ୍ମାଙ୍କ କ୍ରୀଡ଼ାସ୍ଥାନ।
ପ୍ରଭୁ, ଇଏ ସେ ଗନ୍ଧମାର୍ଦ୍ଦନ ନୁହେଁ ପ୍ରଭୁ। ଗନ୍ଧମାର୍ଦ୍ଦନ ଅଛି ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀ। ସେଠାରୁ ଯଦି ବିଶଲ୍ଯକରଣୀ ଆସିବ, ତାହେଲେ ନିଶ୍ଚିତ ଭାବରେ ରାଜା ଠାକୁର ପୁନର୍ଜନ୍ମ ପାଇବେ ପ୍ରଭୁ। କିନ୍ତୁ ପ୍ରଭୁ, ମନେ ରଖନ୍ତୁ, ଆପଣ ଏଇ ରାତ୍ରକ ମଧ୍ୟରେ ବିଶଲ୍ଯକରଣୀ ଆଣିବ ପ୍ରଭୁ। ରାତ୍ର ପାହିଗଲେ ଘା ବାସି ହୋଇଯିବ ପ୍ରଭୁ, ଆଉ ବିଶଲ୍ଯକରଣୀ କିଛି ବି କାଟୁ କରିବନି ପ୍ରଭୁ।
ଏହା ଶୁଣି ଶ୍ରୀରାମ ମଥାରେ କର ଦେଇ, ମୁଖ ପୋତି ବସିଲେ ଯେ ବ୍ରହ୍ମାଣ୍ଡ ଗୋସାଇ। ବିସ୍ମୟ ହୋଇଣ ଯେ ଭ୍ରାତାକୁ କୋଳ କଲେ, ଅନଙ୍ଗ ନରେନ୍ଦ୍ର ଏ ଗୀତରେ ଭାରି ବୋଲେ।
ହେ ବୈଦ୍ୟରାଜ ସୁଷେଣ, ମୁଁ ଏବେ ଅଛି ଲଙ୍କାଗଡ଼ର ରଣଭୂମିରେ। ଏ ଲଙ୍କାଗଡ଼ର ରଣଭୂମି ଆଉ କାହିଁ ସେଇ ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀ ଗନ୍ଧମାର୍ଦ୍ଦନ। ରାତ୍ରକ ମଧ୍ୟରେ ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀ ଗନ୍ଧମାର୍ଦ୍ଦନରୁ ବିଶଲ୍ଯକରଣୀ ଆଣିଲେ ମୋର ଲକ୍ଷ୍ମଣ ପୁନର୍ଜୀବନ ଫେରି ପାଇବ, ଏ କଥା ତ ମୋତେ ଅସମ୍ଭବ ଲାଗୁଛି ବୈଦ୍ୟରାଜ।
ପ୍ରଭୁ, ଏ ବାନରଙ୍କ ମଧ୍ୟରେ କିଏ ବୀର ଥିବ, ଆପଣ ତାଙ୍କୁ ପଚାରନ୍ତୁ ପ୍ରଭୁ।
ହେ ମୈତ୍ର, ସୈନ୍ୟମାନଙ୍କ ମଧ୍ୟରେ ଥରେ ପୁଛି ନିଅ, କେହି ଯାଇ ରାତ୍ରକ ମଧ୍ୟରେ ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀ ଗନ୍ଧମାର୍ଦ୍ଦନରୁ ବିଶଲ୍ଯକରଣୀ ଆଣିବ, ଯାଦ୍ୱାରା କି ମୋର ସାନୁଜ ଲକ୍ଷ୍ମଣ ପୁନର୍ଜୀବନ ଫେରି ପାଇବ।
I Shashi Shekhar କହନ୍ତି ଶୁଣ ଗୋ ପାର୍ବତୀ ରେ, ଶୁଣ ଗୋ ପାର୍ବତୀ। ସମସ୍ତଙ୍କୁ ଡାକି ପୂଜେ ବାନର ନୃପତି ବ୍ରହ୍ମଗିରି ଯେ, ବ୍ରହ୍ମଗିରି ଯେ, କେ ଆଣିବ ରାତ୍ରେ ଯାଇ।
ହେ ବୀର ହନୁମାନ, ସମସ୍ତ ବିପଦ ସମୟରେ ଏ ରାମକୁ ତୁମେ ହିଁ ସାହା ହୋଇ ଆସିଛ ହନୁମାନ।
ପ୍ରଭୁ।
ଆଜି ଏ ଲଙ୍କାଗଡ଼ର ରଣଭୂମିରେ ମୋର ସାନୁଜ ଲକ୍ଷ୍ମଣ ଆଜି ମୃତ୍ୟୁ ମୁଖର ଯାତ୍ରୀ। ବୈଦ୍ୟରାଜ ସୁଷେଣଙ୍କ କହିବା ଅନୁଯାୟୀ ରାତ୍ରକ ମଧ୍ୟରେ ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀ ଗନ୍ଧମାର୍ଦ୍ଦନରୁ ବିଶଲ୍ଯକରଣୀ ଆଣିଲେ ମୋର ସାନୁଜ ଲକ୍ଷ୍ମଣ ପୁନର୍ଜୀବନ ଫେରି ପାଇବ।
ପ୍ରଭୁ।
ହେ ବୀର ହନୁମାନ, ତୁମ ଉପରେ ରାମର ପୂର୍ଣ୍ଣ ବିଶ୍ୱାସ ଅଛି।
ପ୍ରଭୁ।
ଏହି ଅସାଧ୍ୟ କାର୍ଯ୍ୟକୁ ସାଧନ କରିବା ପାଇଁ ତୁମେ ହିଁ କ୍ଷମ। ଯାଅ ହନୁମାନ।
ହନୁମାନ ଆପଣଙ୍କୁ ଗୋଟେ ଛୋଟିଆ କଥାଟିଏ କହିବ ପ୍ରଭୁ।
କୁହ ହନୁମାନ।
ପ୍ରଭୁ, ଆପଣଙ୍କର ଯଦି କୃପା ହୁଏ ତାହେଲେ ପ୍ରଭୁ, ନଚେତ୍ ଯଦି ଆପଣଙ୍କର କୃପା ହୁଏ ତାହେଲେ ଏ ସଂସାରକୁ ସବୁଦିନ ପାଇଁ ମୁଁ ଅନ୍ଧକାରମୟ କରିଦେବି, ଯାହା ଫଳ ହୋଇଯିବେ। ପ୍ରଭୁ, ଆପଣଙ୍କର କୃପା ହେଲେ ଏ ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀକୁ ଯାଇ ଗନ୍ଧମାର୍ଦ୍ଦନରୁ ବିଶଲ୍ଯକରଣୀକୁ ନେଇ ଆସିବା ପାଇଁ ମୋତେ କିଞ୍ଚିତ ମାତ୍ର ସମୟ ଲାଗିବ। ମୋତେ ଆଶୀର୍ବାଦ କର ପ୍ରଭୁ। ଏଇ କ୍ଷଣ ମାତ୍ରକ ମଧ୍ୟରେ ଆପଣଙ୍କ ଆଶୀର୍ବାଦକୁ ପାଥେୟ କରି ନେଇ ଯାଇ ମୁଁ ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀରୁ ଗନ୍ଧମାର୍ଦ୍ଦନରୁ ବିଶଲ୍ଯକରଣୀ ନେଇ ଆସିବି।
ରଘୁସୁତ ଯେ, ରଘୁସୁତ ଯେ, କୁମାର ହନୁମନ୍ତ ଯେ। ଶ୍ରୀରାମ ଚରଣ ତଳେ
ତ୍ରିପୁର ବିଜୟୀ ଦଶାନନ ମୋର ସାନୁଜକୁ ଏ ଲଙ୍କାଗଡ଼ର ରଣଭୂମିରେ ଶକ୍ତି ଦ୍ୱାରା ନିହତ କରିଦେଇ ଯାଇଛି। ବୈଦ୍ୟରାଜ ସୁଷେଣଙ୍କ କହିବା ଅନୁଯାୟୀ ରାତ୍ରକ ମଧ୍ୟରେ ବିଶଲ୍ଯକରଣୀ ଆଣି ଏ ଲଙ୍କାଗଡ଼ରେ ଉପସ୍ଥିତ ହେଲେ ମୋର ସାନୁଜ ଲକ୍ଷ୍ମଣ ପୁନର୍ଜୀବନ ପାଇବ। ସେଥିପାଇଁ ବୀର ହନୁମାନ ଗନ୍ଧମାର୍ଦ୍ଦନକୁ ଯାଇଛନ୍ତି ବିଶଲ୍ଯକରଣୀ ଆଣିବା ପାଇଁ। ଆପଣଙ୍କୁ ହାତ ଯୋଡ଼ି ଏ ରାମ ଆକୁଳ ନିବେଦନ କରୁଛି, ଯେ ପର୍ଯ୍ୟନ୍ତ ହନୁମାନ ଗନ୍ଧମାର୍ଦ୍ଦନରୁ ବିଶଲ୍ଯକରଣ ନେଇ ମୋ ନିକଟରେ ଉପସ୍ଥିତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଚତୁର୍ଦିଗକୁ ନିବିଡ଼ ଅନ୍ଧକାରରେ ଆଚ୍ଛାଦିତ କରି ରଖିବୁ ମା। ଆପଣଙ୍କ କୃପା ହେଲେ ମୋ ସାନୁଜ ଲକ୍ଷ୍ମଣଙ୍କୁ ମୁଁ ପୁନର୍ବାର ଫେରି ପାଇବି। ଏତିକି ରାମର ଆକୁଳ ନିବେଦନକୁ ଘେନା କରିବେ ରାତ୍ରି ମା।
ଏତେ କହି ରାମଚନ୍ଦ୍ର ଧ୍ୟାଇ ଦୀନ ମଣି। ଏତେ କହି ରାମଚନ୍ଦ୍ର ଧ୍ୟାଇ ଦୀନ ମଣି। ହେ ଭୋନାଥ ହେ ଦିବା ହେବ ହେ ମୋହର ବାଣୀ ହେ। ତୁମନ୍ତେ ଜନମ ମୁଇ ଇଷ୍ଟ ଦେବ ମୋର। କିରଣ ପ୍ରକାଶ ନ କହେ, କିରଣ ପ୍ରକାଶ ନ କରିବୁ ନର।
ହେ ସୂର୍ଯ୍ୟଦେବ, ମୁଁ ହେଉଛି ଆପଣଙ୍କ ବଂଶରେ ଜନ୍ମ। ଏ ସୂର୍ଯ୍ୟ ବଂଶର ଦାୟଦ ରାମ ଆଜି ତାର ଇଷ୍ଟ ସୂର୍ଯ୍ୟଦେବଙ୍କୁ ହାତ ଯୋଡ଼ି ଆକୁଳ ନିବେଦନ କରୁଛି। ଆପଣଙ୍କ କୃପା ହେଲେ ମୋ ସାନୁଜ ଲକ୍ଷ୍ମଣ ଆଜି ପୁନର୍ଜୀବନ ପାଇବ। ହେ ଇଷ୍ଟ, ହେ ସୂର୍ଯ୍ୟଦେବ, ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି,
ମୋର ଦୃଷ୍ଟି ପଥ ହେବା ଯାଏ ହନୁମନ୍ତ। ମୋତେ ଦୟା କର ହେ, ମୋତେ ଦୟା କର ଛାୟା ଦେବୀ କାନ୍ତ ହେ।
ହେ ସକଳ ଶକ୍ତିର ଆଧାର, ହେ ଛାୟା ଦେବୀ କାନ୍ତ, ହନୁମାନ ଯାଇଛନ୍ତି ଗନ୍ଧମାର୍ଦ୍ଦନରୁ ବିଶଲ୍ଯକରଣୀ ଆଣିବା ପାଇଁ। ଯେ ପର୍ଯ୍ୟନ୍ତ ବିଶଲ୍ଯକରଣୀ ନେଇ ମୋ ନିକଟରେ ଉପସ୍ଥିତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ପ୍ରଚଣ୍ଡ କିରଣକୁ ଏ ପୃଥିବୀ ପୃଷ୍ଠରେ ପତିତ ହେବାକୁ।
ଦେବେ ନାହିଁ ସୂର୍ଯ୍ୟଦେବ। ଆପଣଙ୍କୁ ହାତ ଯୋଡ଼ି ଆତ୍ମଚିତ୍କାର କରି ରାମ ଏତିକି ନିବେଦନ କରୁଛି, ହେ ମୋର ଇଷ୍ଟ, ଆପଣଙ୍କ ବଂଶର ଏକ ପୁତ୍ର ଆଜି ମୃତ୍ୟୁ ମୁଖରେ ଶଯ୍ୟାଶାୟୀ। ତେଣୁ ଆପଣ ଆପଣଙ୍କର କିରଣକୁ ଏ ପୃଥିବୀ ପୃଷ୍ଠରେ ପତିତ ହେବା ପାଇଁ ଦେବେ ନାହିଁ, ଯେ ପର୍ଯ୍ୟନ୍ତ ହନୁମାନ ବିଶଲ୍ୟକରଣୀ ନେଇ ମୋ ନିକଟରେ ଉପସ୍ଥିତ ନ ହୋଇଛନ୍ତି। ଏତିକି ଗୁହାରି ମୋର ଶୁଣିବା ହେବେ।
ଅନେକ ବିନୟ ହୋଇ ରାମ ସବକରେ, ଆରେ ଅନଙ୍ଗ ନରେନ୍ଦ୍ର ତାଙ୍କୁ ଧ୍ୟାଇ ଗୀତେ ବୋଲେ ଜୟ ରାମ। ଆରେ ତୁଅନ୍ତେ ଶୁଣ ଗିରି ନନ୍ଦିନୀ ଯେ ଶୂନ୍ୟେ ଗମନ କରଇ ପାବନୀ। ଆରେ ତୁଅନ୍ତେ ଶୁଣ ଗିରି ନନ୍ଦିନୀ ଯେ ଶୂନ୍ୟେ ଗମନ କରଇ ପାବନୀ। ଆରେ ଆସୁନି ବିଶ୍ୱବାର ନନ୍ଦନ ଯେ କାଳ ନେମିକି କେଶିଲା।
ଲଙ୍କପତିଙ୍କର ଜୟ ହେଉ। ହେ ଲଙ୍କପତି, ଆପଣଙ୍କୁ ଯୋଉ ଲକ୍ଷ୍ମଣକୁ ଯୁଦ୍ଧରେ ଶକ୍ତିଭେଦ କରି ଆସିଥିଲେ, ସେଇ ଲକ୍ଷ୍ମଣକୁ ପୁନର୍ଜୀବନ କରିବା ପାଇଁ ହନୁମାନ ବର୍ତ୍ତମାନ ଗନ୍ଧମାର୍ଦ୍ଦନ ଆଣିବାକୁ ଯାଉଛି।
କୁହ। ଆଚ୍ଛା, ହନୁମାନ
ହନୁମାନ ଗନ୍ଧମର୍ଦ୍ଦନ ଆଣିବାକୁ ଯାଉଛି, ତାର ସୁବିଚାର କରନ୍ତୁ।
ପଳନ୍ଦ। ଆଚ୍ଛା, କାଳ ନେମିକି ତୁମେ ଡକେଇ ଆଣ।
କାଳନେମି ଠିକ ଅଛି ମହାରାଜ।
ହଁ, ତାରି ଦ୍ୱାରା ସବୁ
ଏହା ଶୁଣି ବିଶ୍ୱବାର ନନ୍ଦନ ଯେ କାଳ ନେମିକି କେଶିଲା ମୋହନ।
ମହାରାଜ, ଏଇ ଆସିଲେ ମହାମାୟାବୀ କାଳନେମି, ଆସନ୍ତୁ।
ମାୟାବୀ ରାକ୍ଷସ।
ହନୁମାନଙ୍କର ଜୟ ହେଉ।
ଶୁଣିଛ ନା, ହନୁମାନ ଯାଇଛି ବିଶଲ୍ଯକରଣୀ ଆଣିବା।
ଆଜ୍ଞା ଆଜ୍ଞା,
ତମେ ଯାଅ, ତାର ପଥ ରୁଦ୍ଧ କର।
ଆଚ୍ଛା ଆଜ୍ଞା, ଏଇ କଥା, ଏଇ କଥା ଆଜ୍ଞା।
କିପରି? ଆରେ କିପରି ପଥ ରୁଦ୍ଧ କରିବ ଜାଣିଛ ତ?
ହଁ ଆଜ୍ଞା, ମତେ ଜଣା ଅଛି ସବୁ ଆଜ୍ଞା।
ଯାଅ, ଗନ୍ଧ ନଦୀ କୂଳରେ ସୁବର୍ଣ୍ଣର ପ୍ରତିମା, ଶିବଙ୍କର ପ୍ରତିମା କରି ପୂଜା କରିବ।
ଆଜ୍ଞା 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 ଆଜ୍ଞା
ଯେବେ ହନୁମାନ ଆସେ ତାକୁ କହିବ ସେ ଗନ୍ଧ ପୁଷ୍କରିଣୀରେ ସ୍ନାନ କରିବା ପାଇଁ।
ଆଜ୍ଞା
ସେ ପୁଷ୍କରିଣୀରେ କଣ ଅଛି ଜାଣିଛ ନା?
ଆଜ୍ଞା।
କୁମ୍ଭୀର। କୁମ୍ଭୀର ଦ୍ୱାରା ଆକ୍ରମିତ ହୋଇ ହନୁ ମରିବ, ରାତି ପାହିଯିବ, ଲକ୍ଷ୍ମଣ ବଞ୍ଚି ପାରିବ।
ଆଜ୍ଞା, ଆପଣଙ୍କର କି ଆଇଡିଆ, କି ବୁଦ୍ଧି ଆଜ୍ଞା। ଆଉ ଆଜ୍ଞା
କାର୍ଯ୍ୟ କଲି ମୁଁ ତୁମକୁ ଲଙ୍କାରୁ ଅଧେ ଲାଗିବ।
ଆଜ୍ଞା ଆଜ୍ଞା, ଆଉ କିଛି ଚିନ୍ତା ନାହିଁ ଆଜ୍ଞା। ଆପଣ ଲଙ୍କାପୁରରୁ ଅଧେ ଦେବେ, ନବାକୁ ଜୋନ୍ ନବାକୁ
ନେଇକିରି ଚୋପ ମୁହଁରେ
ସିଏ ଜୋନ୍ ନବାକୁ
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଯାଉନ, ଦେଖିବ ଯାଉନ।
ନଦୀ କୂଳେ ଶିବ ବିରାଜେ, ଜ୍ୟୋତି ରୂପେ ଶିବ ଶିବ ଜ୍ୟୋତିରା।
ଆଗକୁ ଆଗକୁ ପାଉନି, ଆଗକୁ ଆସ।
ସେହି ହ୍ରଦରେ ରହି କୁମ୍ଭୀରେ କୂଳ ପାଥରୁନି ହରିବ ସାରି।
ପପୁ
ଅନୁକୁ ଦେଖି ସେ ନୀଳରେ ସ୍ନାନ ସାରି କର ଶିବ ଦର୍ଶନ।
ପାଇବନି।
କିଏ ସେ ବାବା? ଓମ୍ ନମଃ ଶିବାୟ।
ଯାଉନ,
ଖଡ଼ଖଡ଼ ଶୁଭୁଛି ଏ ଜାଗା। ଓମ୍ ନମଃ ଶିବାୟ,
ଯାଉନ, ପଛକୁ ଯା, ଆଗକୁ।
ଓମ୍ ନମଃ ଶିବାୟ। କିଏ ସେ ବାବା? ପାଖକୁ ଆସ, ପାଖକୁ ଆସ ବାବା। ମୁଁ ଜାଣେ, ମୁଁ ହଉଛି ତ୍ରିକାଳଦର୍ଶୀ। ଆମେ ହଉଛୁ ମହାଦେବଙ୍କ ପରମ ଅବତାର। ମୁଁ ଜାଣେ, ଜାଣେ ହନୁମାନ। ହଁ, ମୁଁ ଜାଣେ ତମେ ହଉଛ ଅଞ୍ଜନା ସୂତ୍ର ହନୁମାନ। ମୁଁ ଜାଣେ ତମେ କୋଉ କାର୍ଯ୍ୟରେ ଯାଉଛ, ମୁଁ ଜାଣିଛି।
ଏ କହ, ଆଗକୁ ଆସିବ।
ମୁଁ ଜାଣିଛି ତମେ ଗନ୍ଧମାର୍ଦ୍ଦନ ପର୍ବତ ପାଇଁ ଯାଉଛ, ଯାତ୍ରା କରୁଛ। ଆସ, ବିସର୍ଜନ କରଣୀ ପାଇଁ ଆସ। ମୋ ପାଖକୁ ଆସ, ମୋ ପାଖକୁ ଆସ। ମୁଁ ବତେଇଦେବି କୋଉଠି ବିସର୍ଜନ କରଣ ଅଛି, କୋଉ ଜାଗାରେ। ଆସ,
ପ୍ରଭୁଙ୍କ କାର୍ଯ୍ୟରେ ଯାଉଛି ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀରୁ ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ଯକରଣୀକୁ ନେଇ ଆସିବା ନିମନ୍ତେ। ମୁଁ ମୋ ପ୍ରଭୁଙ୍କ କାର୍ଯ୍ୟରେ ଯାଉଥିବାର ତୁମେ ଏହା କିପରି ଜାଣିପାରିଲ? ତୁମେ କିଏ? ତୁମର କଥା ବିସ୍ତାରିତ ମତେ ବୁଝାଇଦିଅ।
ମୁଁ ବୁଝେଇଦେବି। ଆସ ବାପା, ଆମେ ତ୍ରିକାଳଦର୍ଶୀ। ଆସ ପାଖକୁ ଆସ, ପାଖକୁ ଆସ ବାପା,
ତୁମେ ହେଉଛ ତ୍ରିକାଳଦର୍ଶୀ ବାବା,
ପାଖକୁ ଆସ, ମୁଁ ବତେଇଦେବି କୋଉଠି କଣ। ଆସ। ଏବେ ଶିବ ଦର୍ଶନ କରନ୍ତୁ, ମୁଣ୍ଡିଆ ମାରନ୍ତୁ ଶିବଙ୍କୁ।
ତୁମେ ତାହେଲେ ହେଉଛ ମହାଦେବଙ୍କ ଭକ୍ତ।
ହଁ, ଏ ମୁଁ ଆଲୋ ଭକ୍ତ, ମହାଦେବଙ୍କ ଅବତାର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମୁଁ ମୋ ପ୍ରଭୁଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ତୁମେ ତାହାର ବାଟ ବତାଅ।
ବତେଇଦେବି,
ମୁଁ କଣ କରିପାରିଲେ ମୁଁ ମୋ ପ୍ରଭୁଙ୍କ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିବି?
ସଫଳ ହବ, ସଫଳ ହବ ବାବା, ସଫଳ ହବ। ଏଇ ଯୋଉ ପୋଖରୀ ଦେଖାଯାଉଛି ଏଇ କିଛି ଦୂରରେ, ଯା ସେ ସ୍ନାନ କରିକି ଆସ।
ଦେଖି ଆସିବୁ, ଯାଉନ। ତାକୁ କହିବୁ ଆଗକୁ ଆସିବାକୁ, ଆଗକୁ ବସ, ପାଉନି।
ସେ ପୋଖରୀରେ ସ୍ନାନ କରିକି ଆସିଲେ, ଶିବଙ୍କୁ ଦର୍ଶନ କରିଗଲେ ତମେ କାର୍ଯ୍ୟରେ ସଫଳ ହବ।
ଦେଖିବୁ, ତାକୁ କହିବୁ ଆଗକୁ ଆସ।
ଠିକ ଅଛି ତପସ୍ୱୀ, ତମ କହିବା ଅନୁସାରେ ମୁଁ ଏଇ ପୁଷ୍କରିଣୀରେ ସ୍ନାନ କରି ଆସୁଛି, ତାପରେ ମୁଁ ମୋ ପ୍ରଭୁଙ୍କ କାର୍ଯ୍ୟରେ ଚାଲିବି।
ହଁ, ହଁ, ମୁଣ୍ଡିଆ ମାରିକି ଯା ବାପା।
ଯିବା କାର୍ଯ୍ୟ ହେବ ଜାଣ ତତ୍କାଳ ଯେ, ଶୁଣିବି ଲୀଳା ଅଞ୍ଜନାର ବାର।
ପାଣି ପାଣି।
ଡୋଳେ ବସନ୍ତେ ଧରିଲା କୁମ୍ଭୀରି ଯେ, ଅନୁକୂଳେ ତାହା ଦେଲା ଚିରି।
ସେ କେତେ ବାଟ ଗାଧେଇ ଯାଇଛି କିରେ? ସେ ଫେରିଲା ଏପର୍ଯ୍ୟନ୍ତ ତା କୁଣ୍ଡ ଧଇଲା ହାଲ ଏଇଠି ମତେ ଲଙ୍କାପୁରରୁ ଅଧେ ନିଅ।
ମୁଁ କୋଟିପତି ହେଇଛି, ବାକି ଟଙ୍କା ସୁଝିକିରି ଏ ଆରାମରେ ବସିକି ଖାଇବି। ମତେ ପୁଷ୍କରିଣୀ ଭିତରକୁ ଟାଣି ନେଉଛି। ଯା ରେ ପୁଅ, ମତେ ଯା। ପ୍ରଭୁ, ତୋତେ କୁମ୍ଭୀର ଖାଇବ, ତୁ ମରିବୁ। ମୁଁ ହେଲେ କୋଟିପତି ହେବି, ମତେ ଲଙ୍କାପୁର ଅଧେ ମିଳିବ। ମୁଁ ବାକି ସୁଝିକିରି ବସିକି ଖାଇବି, ମୋର ଚିନ୍ତା ଚକ୍ର କିଛି ନାହିଁ।
ଅନ୍ ଅଛି ଟି? ତଳ ଅନ୍ ଅଛି ଟି?
ଯା ଯା ରେ ପୁଅ, ଯା, ଠିକ ଅଛି।
ଜଳେ ପସନ୍ତେ ଧଇଲା କୁମ୍ଭୀରି ଯେ ହନୁକୂଳେ ତାହାକୁ ଦେଲା ଚିରି।
ମରେ ମରେ, ନାଇଁ ତ ଜଳରେ ବାହାରିବାକୁ ନାହିଁ।
କଇନା କହୁଥିଲା।
କୁମ୍ଭୀର ଧରିଛି, କୁମ୍ଭୀର କୁମ୍ଭୀର ଗିଳିବରେ ବାଟା।
ମତେ ଶକ୍ତି ଦିଅ ପ୍ରଭୁ, ମତେ ଶକ୍ତି ଦିଅ। ମୁଁ ଏ କୁମ୍ଭୀରକୁ ଠିକ ଉପଯୁକ୍ତ ଦଣ୍ଡ ଦେଇ ତପସ୍ୱୀକୁ ଦେଖା ହୋଇ
ଆଉ ଓମ୍ ନମଃ ଶିବାୟ କରିବିନି। କଣ ଆମର କାର୍ଯ୍ୟ ସଫଳ ହଉ।
ଆରେ ଜଳେ ପସନ୍ତେ ଧଇଲା କୁମ୍ଭୀରି ଯେ ହନୁକୂଳେ ତାହାକୁ ଦେଲା ଚିରି। ଆରେ ଧରିଣ କହୁଛେ ବୀର ସ୍ୱରୂପ ଯେ କହେ ମୋ ଠାରେ ଥିଲା ବ୍ରହ୍ମଶାପ।
ହେ ହନୁମାନ, ପୂର୍ବେ ମୋତେ ବ୍ରହ୍ମା ମୋତେ ଅଭିଶାପ ଦେଇଥିଲେ, କହିଥିଲେ, ବ୍ରହ୍ମା ମୋତେ ଅଭିଶାପ ଦେଇଥିଲେ, ସେ ଫଳରେ କି ନା ମୁଁ କୁମ୍ଭୀର ରୂପରେ ପରିଣତ ହେଇଥିଲି। ଆଉ ଏହା ମଧ୍ୟ କହିଥିଲେ କି ତମେ ଶ୍ରୀରାମଙ୍କର ରାମଙ୍କର ଦୂତର ପ୍ରେରଣାରେ ତମେ ଯେତେବେଳେ ସେ ପୁଷ୍କରିଣୀରେ ଗାଧେଇବେ, ସେତେବେଳେ ତମେ ସେ ଅଭିଶପ୍ତରୁ ମୁକ୍ତ ହେବ।
ନିଶ୍ଚୟ ବିଷ୍ଣୁଙ୍କ ତୁମ୍ଭେ ପରିଚାର ଯେ ଏ ସାପରୁ ମୋତେ କର ଉଦ୍ଧାର।
ଏବଂ ଏହା ସତ ହେଇଛି, ତୁମେ ମୋତେ ଆଜି ଏହି ଅଭିଶାପରୁ ମୁକ୍ତ କରିଛ। ଆଉ ମୁଁ ସ୍ୱର୍ଗପୁରକୁ ଗଲା ପରେ ତୁମକୁ ଗୋଟେ ସୂଚିତ କରିକି ଯାଉଛି।
ରାବଣ କହେ ଅସୁର ଯେ ଏତେ କହି ଚଳିଗଲା ସତ୍ୱର।
ଏଇ ଯେଉଁ ରାକ୍ଷସ ତୁମକୁ ସ୍ନାନ କରିବା ପାଇଁ ପଠେଇଥିଲା, ସେ ହେଉଛି ରାବଣର ଅନୁଚର, ତା ନାମ ହେଉଛି କାଳନେମି। ତାକୁ ତମ ପ୍ରାଣରେ ନିହତ କରି ପ୍ରଭୁଙ୍କ କାର୍ଯ୍ୟକୁ ସିଦ୍ଧି କରିବ।
ଛିଡ଼ି I, ଛିଡ଼ି I.
ଏବେ ମୁଁ ସ୍ୱର୍ଗପୁରକୁ ଯାତ୍ରା କରୁଛି।
ଏ ଶୁଣି କାଳ ନେମି କି ହୋଇଥାଏ ଯେ ହନୁମାନ ଯିବ ଗଲା ସେଠାଏ।
ସେଇ ମାୟାବୀ ରାକ୍ଷସ ପାପାଚାରୀ, ମୁଁ ନିଶ୍ଚିତ ଭାବରେ ସେ ପାପାଚାରୀକୁ ଦଣ୍ଡ ଦେଇ ଯମ ଭୁବନକୁ ପ୍ରେରଣ କରିଦେଇ ମୋ ପ୍ରଭୁଙ୍କ କାର୍ଯ୍ୟରେ ମୁଁ ଚାଲିଯିବି। ଜୟ ଶ୍ରୀରାମ।
ସେଇ ରାବଣ ସବୁ, ରାବଣ ସବୁ ମତେ ଏମିତି କରିଦେଲା ଚକ୍ରାନ୍ତରେ। ଏ ଶୁଣୁନୁ, ମତେ ସେ କହିଲା ରେ ଛାଡ଼ିଦେ। ମୁଁ ପୁରା ସେଇ ରାବଣ କହିଛି ମତେ ଲଙ୍କାପୁର ଅଧେ ଦବ ରେ। ମୁଁ କଷିକି ଖାଇବା ଛାଡ଼ିଦେ ରେ। ମତେ ରାବଣ କହିଛି ଲଙ୍କାପୁର ଅଧେ ଦବ,
ଲଙ୍କାପୁରରୁ ଅଧେ କରିବା ପରିବର୍ତ୍ତେ
ତତେ ଅଧେ ଦେବି ରେ, ଛାଡ଼ିଦେ, ତତେ ଅଧେ ଦେବି, ମୁଁ ସବୁ ଯାକ ଦେବିନି ରେ।
ଯିବୁ, ପ୍ରସ୍ତୁତ ହୋଇଯା ରାକ୍ଷସ।
ଏ
ଆରେ ଶୁଣି କାଳ ନେମି କି ହୋଇଥାଏ ଯେ ହନୁମାନ ଯିବ
ଖଣ୍ଡେ ଭାଙ୍ଗି ସତେ ଯୋଜନ ଯେ ମୁଣ୍ଡେ ଧରିଲା ଉଡ଼ିଲା ମୋହନ।
ଏ ହେଉଛି ସେଇ ଗନ୍ଧମାର୍ଦ୍ଦନ ପର୍ବତ। ହେଲେ ଏ ଗନ୍ଧମାର୍ଦ୍ଦନ ପର୍ବତ ମଧ୍ୟରେ କେଉଁଠାରେ ବିଶଲ୍ଯକରଣୀ ଅଛି, ମୁଁ ତାହା ଚିହ୍ନଟ କରିପାରୁନାହିଁ।
ଏ ଗେଡୁ, ଉଠା ଉଠା।
ହେ ପ୍ରଭୁ ଶ୍ରୀରାମ, ମୋତେ ବୁଦ୍ଧି ଦିଅ ପ୍ରଭୁ, ମୋତେ ଶକ୍ତି ଦିଅ।
ଉଠା ରେ।
ରାତ୍ର ପାହିବା ପୂର୍ବରୁ ମୁଁ ଗନ୍ଧମାର୍ଦ୍ଦନ ପର୍ବତର ବିଶଲ୍ଯକରଣୀକୁ ନେଇଗଲେ ମୋର ସାନ ଭାଇ ମୋ ଜୀବନ ପାଇଯିବେ।
ଏ ଗେଡୁ, ଉଠଉନୁ ଆଙ୍କୁ।
ସେ ଯାହା ହେଉନା କାହିଁକି, ଏଇ ଗନ୍ଧମାର୍ଦ୍ଦନ ପର୍ବତରୁ ମୁଁ ଅଧା ପର୍ବତକୁ ଭଗ୍ନ କରି ନେଇ ଚାଲିଯିବି।
ଉଠା।
ହେ ପ୍ରଭୁ, ମୋତେ ଶକ୍ତି ଦିଅ ପ୍ରଭୁ, ମୋତେ ଶକ୍ତି ଦିଅ।
ବିଶେଷ
ଜୟ ଶ୍ରୀରାମ,
ସାଇଡ୍ ସିଆଡ଼େ ଯା।
ବିଶେଷ ସୂଚନା,
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପିଲାମାନଙ୍କୁ ଟିକେ ଦୂରାଅ ଏବଂ ବିଶଲ୍ଯକରଣୀ ଧରି ହନୁମାନ ଆସିଲା ବେଳେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କେହି ତାଙ୍କୁ ସ୍ପର୍ଶ କରନ୍ତୁନି, କାରଣ ତା ଉପରେ ଅଖଣ୍ଡ ବିଶ୍ୱାସ ସମସ୍ତଙ୍କର ଏବଂ ସେ ପ୍ରସାଦ ପାଇବା ପାଇଁ ଅନେକ ଭକ୍ତ ଅପେକ୍ଷା କରିଛନ୍ତି।
ଏଇଠି ସାଇଡ୍ ହ, ସାଇଡ୍ ହ କହିଲେ ଗାଲ ଭଳିଆ କହୁଛ ଯେ। ଏ ରାହୁଲ, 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 ସିଆଡ଼ିକି ଯା,
ଆପଣମାନେ ଦେଖିଥିବେ ଏଠି ଗୋଟେ ଝିଅ ଆସିକି ବସିଥିଲେ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି ସେ ବିଶଲ୍ଯକରଣୀ ଧରି ଆସିଲା ବେଳେ କେହି ସ୍ପର୍ଶ ନ କରିବା ପାଇଁ।
ସିଆଡ଼େ ଯା, ସିଆଡ଼େ ପଛକୁ ନାହିଁ। ପୁଅ, ସିଆଡ଼େ ଯା, ସିଆଡ଼େ ଯା। ରାହୁଲ, ସିଆଡ଼େ ଯାଉନୁ। ଦେଖ, ତୁ କହୁଛୁ ସମସ୍ତେ କହୁଛନ୍ତି। ଏଇ ଗାଡ଼ିଟା ଯିଏ ନା।
ଆଏ ଶୃଙ୍ଗ ଖଣ୍ଡେ ଭାଙ୍ଗି ସତେ ଯୋଜନ ଯେ ମୁଣ୍ଡେ ଧରିଲା ଉଡ଼ିଲା ମୋହନ। ଏ ଯଥା ଧରିଛି ପୃଥିବୀ ନଗେନ୍ଦ୍ର ଯେ ଗୀତେ କହି ଅନଙ୍ଗ ନରେନ୍ଦ୍ର।
ଆରେ।
ଆଏ କାଳନେମି ମରିବାର ଶୁଣିଲା ରାବଣ ଯେ ଶୁଣିଲା ରାବଣ।
ହନୁମାନ ବଂଶ ବିଧ୍ୱସ୍ତ କରି ତା ମୃତ୍ୟୁ ମୁଖକୁ ପକାଇ ଦେଇଛି ପ୍ରଭୁ।
ଜୋନ୍।
ରୁଦ୍ଧ କର ଶାସନ ନେଇ ଆଜି ସେଇ ହନୁମାନର ପକ୍ଷରୁଦ୍ଧ କର। ସୂର୍ଯ୍ୟ ଉଦୟ ପୂର୍ବରୁ ଯେପରି ହନୁମାନ ରାମଙ୍କୁ ଦର୍ଶନ ନ କରେ।
ଆଏ କାଳନେମି ମରିବାର ଶୁଣିଲା ରାବଣ ଯେ ଶୁଣିଲା ରାବଣ। ସହସ୍ର ପଠାଇ ଦେଲା ରକ୍ଷଗଣ ଶୂନ୍ୟେ ଭେଟି ଯେ ହନୁମନ୍ତକୁ କରି ଯେ ପ୍ରୀତି ଯେ। ମାନ ବିଚାରିଲା ପଡ଼ିଲା ପ୍ରମାଦରେ ପଡ଼ିଲା ପ୍ରମାଦ। ହନୁମାନ ବିଚାରିଲା ପଡ଼ିଲା ପ୍ରମାଦରେ ପଡ଼ିଲା ପ୍ରମାଦ। ରାତ୍ରି ପାହି ଜୀବ ନିଶ୍ଚୟ କରନ୍ତେ ବିବାଦ ଏତେ ଭାରିଏ ପାଦ ପ୍ରହାରୀ ନ ଦେଲା ତଳିରେ।
ଆଶ୍ଚର୍ଯ୍ୟ, ଦେବକଣ୍ଟକ ପାପାଚାରୀ ରାବଣ ତାର ଅନେକ ରାକ୍ଷସମାନଙ୍କୁ ପ୍ରେରଣ କରିଛି। ନା, ମୁଁ ଏ ରାକ୍ଷସମାନଙ୍କୁ କ୍ଷଣ ମାତ୍ରକ ମଧ୍ୟରେ ଧ୍ୱଂସ କରିଦେଇ ମୁଁ ମୋ ପ୍ରଭୁଙ୍କ କାର୍ଯ୍ୟରେ ଯାତ୍ରା କରିବି। ପ୍ରଭୁ ଶ୍ରୀରାମ, ମତେ ବୁଦ୍ଧି ଦିଅ ପ୍ରଭୁ, ପ୍ରଭୁ ମତେ ଶକ୍ତି ଦିଅ।